ଫାଇନାଲି ଗାଇଜ୍, ଆମେ ମନ୍ଦିର ଉପରକୁ ପହଞ୍ଚି ଯାଇଛୁ। ଏଇଠି ମନ୍ଦିର ଉପରକୁ କ'ଣ, ଗୁମ୍ଫା ଉପରକୁ ପହଞ୍ଚି ଯାଇଛୁ। କେମିତି ଭ୍ୟୁ ମସ୍ତ ହେଇଛି ନା ନାଇଁ, କମେଣ୍ଟରେ ଜଣେଇବେ। ଦେଖିପାରୁଥିବେ ଗୁମ୍ଫା। ଏଇଠି ବାବା ହେରିକା ଅଛନ୍ତି ସମସ୍ତେ। ଏଇଠି ସେ ରୋଷେଇ ଫୋଷେଇ କରନ୍ତି ନା କ'ଣ, ମନ୍ଦିର ଭିତରେ ଅଛନ୍ତି। ଏଇ ଭିତରୁ ମାନେ ଝରଣା। Hello guys, welcome to my channel. ବର୍ତ୍ତମାନ ଆମେ ଯାଉଛୁ ଗୋଟେ ୱାଟରଫଲ୍। ୱାଟରଫଲ୍ ବି କହିପାରିବାନି, ମାନେ ୱାଟରଫଲ୍ ଭଳିଆ, କିନ୍ତୁ ଗୋଟେ ଗୁମ୍ଫାରୁ ଝରଣା ବହୁଛି। ସେ ଗୁମ୍ଫା କତିକି ଯିବା। ମାନେ ପାହାଡ଼ ଟାଇପ୍ର, ତିନିଟା ପାହାଡ଼ ଜଏଣ୍ଟ ହେଇକିନା ମାନେ ଅଛି। ସେଠି ଯାଇକି ଆପଣଙ୍କୁ ତା ଭ୍ୟୁ କ'ଣ, ଦର୍ଶନ କ'ଣ କ'ଣ, ମାନେ ଏଇନା ନୂଆ ପାର୍କ ଫାର୍କ ହେଇଛି ସବୁ, ମାନେ ସବୁ ଚେଞ୍ଜ କରାହେଇଛି। ଆମେ ବି ଥରେ ହେଲେ ଯାଇନୁ। ଚାଲନ୍ତୁ ଗାଇଜ୍, ଯିବା ଆଉ ଦେଖିବା କ'ଣ କେମିତି ଦୃଶ୍ୟ।
फलक तक चल साथ मेरे, फलक तक।
ସେ ଜାଗାଟା ହେଲା ଆମ ମାନେ ଯାଜପୁର ଡିଷ୍ଟ୍ରିକ୍ଟର ସୁକିନ୍ଦା ବ୍ଲକରେ ପଡ଼ୁଛି। ଆପଣ ଯଦି ଟିକେ ଭିଜିଟ୍ କରିବାକୁ ଆସନ୍ତି, ମୁଁ ଲୋକେସନ୍ ଦେଇଦେବି, ଆପଣ ବି ପଳେଇ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଭଲ ଜାଗାଟା।
जिनमें चाहत की बूंदें, सच कर दे सपनों को सभी। हाय, आंखों को नीचे नीचे, मैं तेरे पीछे पीछे चल दूं जो।
ପାହାଡ଼ ଚଢ଼ିବେ ଯଦି, ମାନେ ପାଣି ବୋତଲ ଫାଣି ବୋତଲ ସବୁ ଧରିକି ଆସିଥିବେ। ଆଉ ଖାଇବା ଜିନିଷ କ'ଣ, କାରଣ ଉପରେ କିଛି ମିଳୁନି। ପୁରା ପୁରା ବହୁତ ହାଇଟ୍ ହେଇଯାଉଛି। ନାଇଁ, ଦୋକାନ କିଛି ନାହିଁ। ଯଦି ଛକରୁ କ'ଣ କିଣିକିନା ନେଇକିନା ଯାଇପାରିବେ।
फलक तक चल साथ मेरे, फलक तक चल साथ चल, फलक तक चल
ମାନେ ଟିକେ ଗାଁ ଭିତରେ ଅଛି, ଗାଁ ରାସ୍ତାରେ ଯିବାକୁ ପଡ଼ିବ ଆଉ ପ୍ରୋବ୍ଲେମ୍ ନାହିଁ।
फलक तक चल। सूरज को हुई शरारत, रातों को करे शरारत, बैठा है खिड़की पे।
ଓଭରବ୍ରିଜ୍ ସବୁ ନୂଆ କାମ ହେଇଛି, କାରଣ ନୂଆ ରେଲୱେ ଲାଇନ୍ ଯାଇଛି, ତ ସେଇଥିପାଇଁ ଓଭରବ୍ରିଜ୍ ସବୁ ନୂଆ ମାନେ ହେଇଗଲାଣି ବର୍ଷେ ଖଣ୍ଡେ, ମାନେ ନୂଆ ହେଇଛି।
इस
ତଳେ ଦେଖିପାରୁଛନ୍ତି ଟ୍ରେନ୍ ଲାଇନ୍ ସବୁ ଯାଇଛି। ଆମର ଆହୁରି ମାନେ ଆଉ ସାଙ୍ଗ ଆଗରେ ଅପେକ୍ଷା କରୁଛନ୍ତି। ମୁଁ ଟିକେ ଲେଟ୍ ହେଇଗଲେ, ମୋର ଟିକେ ଘରେ କାମ ଥିଲା, ଘରେ ଇଏ କରି କରି ଟିକେ ଲେଟ୍ ହେଇଗଲା।
फलक तक चल साथ मेरे, फलक तक चल साथ चल, फलक तक चल साथ मेरे, फलक तक।
ଆଉ ପିଲା ପହଞ୍ଚିଗଲେଣି ସେଇଠି, ଆମେ ବି ରେଡ଼ି ହେଇଗଲୁଣି, ଜଲ୍ଦି ଯିବା। ବଢ଼ିଆ ମେଳା ଫେଳା ସବୁ ହୁଏ। ଯଦି ମକରରେ ନିହାତି ଆସିବେ। ମକର ମାନେ ଆମ ଫେଷ୍ଟିଭାଲ ହୁଏ, ମାନେ ଆମ ଇଏ ମାନଙ୍କର ମାନେ ବହୁତ ଭିଡ଼ ଭିଡ଼ ଲାଗେ, ମାନେ ଗୋଟେ ମେଳା ଟାଇପ୍ର ହୁଏ। ମକର ଭିଡ଼ ଗୋଟେ ସ୍ପେଶାଲ ଆସିବ, ଦେଖିଦେବେ। ଆଜି ଖାଲି ବୁଲିବାକୁ ଯାଉଛୁ, କାରଣ ମକର ବହୁତ ଭିଡ଼, ପାହାଡ଼ ଫାହାଡ଼ ଚଢ଼ି ହେବନି। ସେଇଥିପାଇଁ ଆଜି ଆପଣଙ୍କୁ ସ୍ପେଶାଲ ମାନେ ଆସିକି।
सब वो चौबारे ढूंढे जिनमें चाहत की बूंदें, सच कर दे सपनों को सभी। हाय, आंखों को नीचे नीचे, मैं तेरे पीछे पीछे चल दूं जो कह दे तू।
बहारों के छत हो, दुआओं के खत हो, पढ़ते रहे ये गजल। फलक तक चल साथ मेरे, फलक तक चल साथ चल, फलक तक चल साथ मेरे, फलक तक चल। सूरज को हुई हरारत, रातों को करे शरारत, बैठा है खिड़की पे तेरी। हाय इस बात पे चांद भी बिगड़ा, कतरा कतरा वो पिघला, भर आया आंखों में मेरी। तो सूरज डुबा दूं तुझे मैं सजा दूं, सवेरा हो तुझसे कल। फलक तक चल साथ मेरे, फलक तक चल साथ चल, फलक तक चल साथ मेरे, फलक तक चल।
ଏବେ ଧାନ କଟା ସିଜିନ୍ ଚାଲିଛି ତ, ସବୁ ଧାନ କଟା ହେଉଛି, ଦେଖିପାରୁଥିବେ ସବୁ। ସବୁଆଡ଼େ ପୁରା ଏମିତି ବଢ଼ିଆ ରଙ୍ଗର ପୁରା ହେଇଯାଇଛି। ସେଇ ପାହାଡ଼ ପୁରା ଉପରେ ଚଢ଼ିବା ପୁରା, ଦେଖିପାରୁଥିବେ। ଗାଈ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ସବୁ ଆଜି ମାନେ ଡିସେମ୍ବର ଅଛି ତ, ସେଥିପାଇଁ ଭୋଜି ଭୁଜା ସବୁ ହେଉଛି। ସବୁ ଗାଡ଼ି ଫାଡ଼ି ଅଛନ୍ତି ସବୁ ତଳେ ତଳେ ଭୋଜି ପ୍ଲେସ୍ ଅଛି, ଭୋଜି ଚାଲିଛି। ଆମ ପିଲା ସେ ସବୁ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ବାଇକ୍ ଏଠି ସବୁ ଷ୍ଟାଣ୍ଡ ରଖିଦେଇଛୁ, ଷ୍ଟାଣ୍ଡ ନାହିଁ ମାନେ ଏମିତି ରଖିଦେଇଛୁ। ଆଉ ଫଟୋ ସବୁ ପିଲା ସବୁ କରୁଛନ୍ତି। ଭୋଜି ସବୁ ସେପଟେ ଚାଲିଛି, ଦେଖିପାରୁଥିବେ। ଆମର ବ୍ଲଗର ବୟ ଦେଖନ୍ତୁ, ସେ ତାଙ୍କ କ୍ୟାମେରା ଧରିଲେ। ତପନ ବାବୁ, ହଁ, ଇଏ ଆମ ତପନ ବାବୁ।
साथ चल, फलक तक चल साथ मेरे, फलक तक
ଭୋଜି ପ୍ଲେସ୍ ସବୁ ପୁରା। ଆମେ ବି କରିବା ପ୍ଲାନିଂ ଚାଲିଛି, ଦେଖିବା କ'ଣ ହେଉଛି ଆଉ।
चल वो चौबारे ढूंढे जिनमें चाहत की बूंदे, सच कर
ଏଇ ଦେଖିପାରୁଛନ୍ତି କେମିତି ପ୍ଲେସ୍ଟା ହେଇଛି। ଏଇଟା ମନ୍ଦିରଟା, ସେଗୁଡ଼ା ସବୁ ଇଏ ଗୁଡ଼ିଏ। ଏଠି ମାନେ ପାହାଡ଼ ଚଢ଼ିବା ପାଇଁ ରାସ୍ତା ସିଧା ପୁରା ଟୋଟାଲି ଯିବ। ପିଲାମାନେ ସବୁ ଯାଉଛନ୍ତି, ଆମେ ମୁଁ ପଛ ପଛ ସବୁ ଯାଉଛି। ଜଙ୍ଗଲ ବି ହେଇଛି ଏଇଠି, ମାନେ ଟୋଟାଲ ପାଣି ବର୍ଷା ଦିନେ ବଢ଼ିବ ପୁରା। ଚାଲନ୍ତୁ ଯିବା ଉପରକୁ ପୁରା ପାହାଡ଼ ଉପରକୁ। ନା ଟାଇମ୍ ବହୁତ ପ୍ରବଳ ହେଲା। ଗାଇଜ୍, ଯାଉଛୁ ବର୍ତ୍ତମାନ ପାହାଡ଼ ଉପରକୁ ଚଢ଼ିବା ପାଇଁ। ପିଲାମାନେ ସବୁ ଯାଉଛନ୍ତି, ଦେଖିପାରୁଥିବେ। ବିଶୁ ବାବୁ ଆମ ଆଗେ ଆଗେ ଯାଉଛନ୍ତି। ସେ ବ୍ଲଗର ବହି ତ ଟିକେ ମାନେ ଯାଇ ସିନେମା ଟିକେ ସର୍ଟ ନିଆହେଉଛି। ତାଙ୍କ ଭିଡ଼ିଓ ସେ ଦେଖିଦେବେ, ମୁଁ ଲିଙ୍କ୍ ଦେଇଦେବି ଭିଡ଼ିଓରେ।
सूरज को हुई हरारत, रातों को करे शरारत, बैठा है खिड़की पे तेरी। हाय इस बात पे चांद भी बिगड़ा, कतरा कतरा वो पिघला।
ଦେଖିପାରୁଥିବେ, ସେଇଠି ପାହାଚ କିଛି ହେଇନି, ଏମିତି ଚଢ଼ିବା ପାଇଁ ରାସ୍ତା ଅଛି, ଧୀରେ ଧୀରେ ଚଢ଼ିବା।
तो सूरज डुबा दूं तुझे मैं सजा दूं, सवेरा हो तुझसे।
ସବୁ ବାଜି।
फलक तक चल साथ मेरे, फलक तक चल साथ चल, फलक तक चल साथ मेरे, फलक तक
ଉପରକୁ ଚଢ଼ିବ। ବହୁତ କ୍ରିଟିକାଲ। ଏବେଠୁ ଧଇଁସଇଁ ହେଇଗଲିଣି, ଉପରକୁ କଣ ଚଢ଼ିବି? ଗାଈ ଦେଖିପାରୁଛନ୍ତି, ଏଇନା ଆମ ଭାଇ କହିଲେ ଆଉ 4 କିଲୋମିଟର ଚାଲିବାକୁ ପଡ଼ିବ। ପିଲା ସେ ପଛ ପଛେ ଆସୁଛନ୍ତି। ଇଏ କ'ଣ ହାଲିଆ ହେଇଗଲେଣି, ଦୁର୍ବଳ ପେଲି ହେଉଛନ୍ତି କ'ଣ? ଓଇ,
ସେ ଆହୁରି ଉପରେ ରହିଲାନି, ୟାଠୁ ଉପରେ ତାଠୁ ଉପରେ। ମାନେ ପପା, ଏଇଟା କେତେ ଡିଷ୍ଟ୍ରିକ୍ଟକୁ ଇଏ କରିଛି, କଭର କରିଛି ଏ ପାହାଡ଼ଟା? ଓନ୍ଲି ଯାଜପୁର ଡିଷ୍ଟ୍ରିକ୍ଟ ନା ସେପଟେ ବା କେଉଁଝର ଅଛି ବ୍ରାହ୍ମଣୀପାଲଟା? ହଁ, ସେପଟେ କେଉଁଝର ପାହାଡ଼ଟାକୁ ଇଏ କରିଛି ପରା।
साथ मेरे, फलक तक चल।
ଦେଖିପାରୁଥିବେ, ଭିଉ ପୁରା ଜବରଦସ୍ତ।
फलक तक चल साथ मेरे, तक चल।
ଏଠି ଖାଲି ନିଶ୍ୱାସ ଖାଲି ଆଣନ୍ତୁ ଛାଡ଼ନ୍ତୁ।
ये बादल की चादर, ये तारों के आंचल में छुप जाए हम पल दो पल। फलक तक चल साथ मेरे, चल
ଉପରୁ ଆଇଲେ ଆଜ୍ଞା। ଆଉ
फलक तक चल साथ मेरे, फलक तक।
ଆଣ୍ଟି ମାନେ ବି ଏବେ ଯାଉଛନ୍ତି, ଦେଖିପାରୁଥିବେ। ଆସିଲେନି ନା ଏବେ ଯାଉଛନ୍ତି? ଫେରିକି ପଳେଇ ଆଇଲ? ଆଣ୍ଟି ମାନେ କହୁଛନ୍ତି ଏକା ଯାଇପାରିଲେନି, ସେ ପଳେଇ ଆଇଲେ, ପୁଣି ଯାଉଛନ୍ତି ନା ପୁଣି ଏବେ ଯିବା। ତ ଗାଇସ୍, ଦେଖିପାରୁଥିବେ, ଟିକେ ବର୍ତ୍ତମାନ ଆମେ ଥକି ଯାଇଛୁ। ବର୍ତ୍ତମାନ ଆମେ ଟିକେ ଜଳପାନ କରିଦେବୁ ହାଲକା, ଆଉ ଏଠି ବସିକି ଟିକେ ଗପସପ ହେଇଯିବୁ। ଥକାକୁ ଟିକେ ଦୂର କରିବା ପାଇଁ ଏଠି ବସୁଅଛୁ ଝରଣା ପାଖରେ। ଦେଖିପାରୁଥିବେ, ପୁରା ଜଙ୍ଗଲ ଫଙ୍ଗଲ ହେଇଛି। ଦେଖିପାରୁଥିବେ, ଇଏ ଆମ ବିଶୁ ଭାଇ ସିନେମାଟିକ୍ ସହ ଯେହେତୁ ନେଉଛନ୍ତି।
फलक तक चल साथ।
ସେ ତପନ ଭାଇ ଆମର ଷ୍ଟାଇଲିଶ ଷ୍ଟାର ରୁଦ୍ର।
फलक तक चल साथ मेरे, फलक तक चल।
ସୋ ଗାଇସ୍, ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ରେଷ୍ଟ ନେଉଥିଲୁ, ରେଷ୍ଟ ନେଇ ସାରିଲୁ। ଏବେ ବର୍ତ୍ତମାନ ଏଇନା ଯାଉଛୁ, ଚଢ଼ିବାକୁ ଆରମ୍ଭ କଲୁନି। ପଛରେ ଦିଟା ପିଲା ରହିଗଲେଣି, ସିଏ ଆସୁଛନ୍ତି ଚଢ଼ିବାକୁ। ଗାଇସ୍, ଦେଖିପାରୁଥିବେ, ଓନ୍ଲି ପାହାଡ଼, ରାସ୍ତା ଟୋଟାଲି ନାହିଁ। ଆସିବେ ଯଦି ଟୋଟାଲି ସେଫ୍ଟିର ସହ ଆସିବେ, ଖାଇବା ଫାଇବା, ପାଣି ବୋଟଲ, ୱାଟର ବୋଟଲ ସବୁ ଧରିକିନା ଆସିବେ। ଆଉ ଓନ୍ଲି ଜଙ୍ଗଲ ରାସ୍ତାଟା ଏଇଟା ଦେଖିପାରୁଥିବେ, ପୁରା ଜଙ୍ଗଲ ଦେଖାଯାଉନି। ଉପର ଟପ୍ ପୁରା ଗଲେ ଦେଖିବେ କିନ୍ତୁ ଭିଉ ପୁରା ମସ୍ତ ଭିଉ। ସବୁ ବ୍ଲଗ ମାନେ ଚାଲିଛନ୍ତି। ସିଏ ଆମ ଗାଇଡ଼ ବିଶ୍ୱ, କାରଣ ସେ ଆଗରୁ ଆସିଥିଲେ ନା, ସେ ଜାଣିଛନ୍ତି।
फलक तक चल साथ मेरे, फलक तक चल साथ।
ଗାଈ ଦେଖିପାରୁଛନ୍ତି, ଏମିତି ଉଠାଣେ ଚଢ଼ିକି ଆସିବେ, ଓନ୍ଲି ପଥର। ଏ ନିଶ୍ୱାସ ନେଇ ଯାଉନି, ଏ ଚଢ଼ି ଚଢ଼ି ଆସୁଛନ୍ତି, ମାନେ ପୁରା ଉଠାଣି। ଗାଈ ଦେଖିପାରୁଛନ୍ତି, ଅଳ୍ପ ବାଟ ପହଞ୍ଚାଇଛୁ, ପୁରା ଟପ୍କୁ ଚଢ଼ିବୁ। ଦେଖିପାରୁଥିବେ, ପୁରା ହେଇ ଟପ୍କୁ ଚଢ଼ିବୁ। ପୁରା ଏବେ ହାଲିଆ ପୁରା ହେଇଯାଇଛୁ। ଆଉ ଅଳ୍ପ ବାଟ ଅଛି କହୁଛନ୍ତି, ଦେଖିବା କେତେବେଳେ ପହଞ୍ଚିବୁ। ଚାଲିଛୁ ତ। ଆଉ ଆପଣ ଭିଡ଼ିଓର ମଜା ନିଅନ୍ତୁ, ଦେଖିବା ସହ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ଏଭ୍ରିଥିଙ୍ଗ ପୁରା କରିଦା ଉଡ଼େଇ ଦିଅ। ଫାଇନାଲି ଗାଇଜ୍, ଆମେ ମନ୍ଦିର ଉପରକୁ ପହଞ୍ଚି ଯାଇଛୁ। ଏଇଠି ମନ୍ଦିର ଉପରକୁ କଣ, ଗୁମ୍ଫା ଉପରକୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ସମସ୍ତେ ପହଞ୍ଚି ଗଲୁନି, ସେ ଆସୁଛନ୍ତି ପଛରେ। ଆଉ କେତେ ପିଲା ଅଛନ୍ତି। ଫାଇନାଲି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ କେମିତି ଭିଉ ମସ୍ତ ହେଇଛି ନା କମେଣ୍ଟରେ ଜଣେଇବେ। ଆଉ ଦେଖିପାରୁଥିବେ ଗୁମ୍ଫା, ଏଇଠି ବାବା ହେରିକା ଅଛନ୍ତି ସମସ୍ତେ। ଏଇଠି ସେ ରୋଷେଇ ଫୋଷେଇ କରନ୍ତି ନା କଣ, ମନ୍ଦିର ଭିତରେ ଅଛନ୍ତି। ଏଇ ଭିତରୁ ମାନେ ଝରଣା ବାହାରିଛି, ମାନେ କୋଉଠୁ ବାହାରିଛି, କୋଉଠୁ ପାଣି ବାହାରୁଛନ୍ତି କେହି ଜାଣିପାରୁନାହାନ୍ତି। ମଉସା, କ'ଣ କରୁଛ? ମଉସା ଏଇଠି ରୋଷେଇ ଫୋଷେଇ କରନ୍ତି ନା କଣ? କ'ଣ କରୁଛ ମଉସା? ଏଇଠି ଅଛି ଟୀକା ଫିକା ହେରିକା। ଏଇଠି ଟାଇପ୍ ସେ ମାନେ ଭିତରେ ଟୋଟାଲି ସେଇଠୁ ପାଣି ବୋହିକିନା ତଳକୁ ଯାଉଛି। କୋଉଠୁ ଆସୁଛନ୍ତି ମାନେ ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ମଉସା, ଜାଣିଛ କି ତମେ କୋଉଠି ଅଛି? ମଉସା ଏଇଠି ରୋଷେଇ ଫୋଷେଇ। ମଉସା, ମାନେ କେତେ ଦିନରେ ଥରେ ତଳକୁ ଯାଅ ନା ଡେଲି ଡେଲି ଯାଅ? ଆଉ 8 ଦିନ 15 ଦିନ ଥରେ। ଓହୋ। ମାନେ ଏକାଥରେ ଖାଇବା ଜିନିଷ ଧରିକି ଆସ? ମାନେ ଉଠିବାର ଯଦି ଏତେ ମାନେ କ'ଣ କେତେ 15 ଦିନ ଏକାଥରେ ଧରି ପଳେଇ ଆସ ଖାଇବା ଜିନିଷ। ଆଚ୍ଛା, ଦେଖିପାରୁଥିବେ, ଏଇଠି ରୋଷେଇ କର ନା ଏଇ ଚୁଲି ପାଖରେ କର? ଏଇ ଚୁଲି ପାଖରେ ବି କରନ୍ତି, ଏଇଠି ବି କରନ୍ତି। ଏକା ମଉସା ରୁହ ନା? ଆଉ ଯଦି କିଏ ଆସିକିନା ଯଦି ମାନେ ବେଶୀ ରାତି ହେଇଗଲା, ରହିବାକୁ ଚାହିଁଲେ ରହି ବି ପାରିବେ। ମଉସା କହିଲେ ଯେହେତୁ ମାନେ ଯଦି ତମେ ପଳେଇ ଆଇଲ, ଯଦି ରାତି ହେଇଗଲା, ତମେ ରହି ବି ପାରିବ, କିଛି ଟେନସନ୍ ନାହିଁ। ମଉସା ଖାଇବାକୁ ବି ଦେବେ। ମଉସା କ'ଣ କେମିତି ନା ସେମିତି ଦେବେ?
ଭିତରେ ଠାକୁର ଅଛନ୍ତି, ଆମେ ଦର୍ଶନ କରିକି ଯିବୁ।
ଓ ଆଚ୍ଛା। ଥିଲେ ମଉସା କହିଲେ ଦେଇଦେବେ। ଯାହାହେଲେ ତାଙ୍କ ମାନେ ସବୁବେଳେ ଥାଏ, ଆଭେଲେବୁଲ୍ ଥାଏ। ମଉସା ରଖିଥାନ୍ତି। ଜଣେ ଜଣେ, 2 ଜଣ, 3 ଜଣ ହେଲେ ତାଙ୍କ ହାତରେ ଖାଇବା ବି ରହିବାରେ ଯଦି ଆସିବ ତମେ ରାତି ବି ରହି ବି ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଭିତରେ ଗୁମ୍ଫା ଅଛି, ଦେଖିବା। ବର୍ତ୍ତମାନ ମଉସା ଟିକେ କଥାବାର୍ତ୍ତା ହେଇଯିବେ, ଟୀକା ଫିକା ଟିକେ ନେଇଯିବେ। କରିବା କଥା କରିବା।
ମଉସା। ତୁମ ପାଇଁ ତ କିଛି ଆଣିନୁ, ହେଲେ ବି କିଛିଟା ଦେଇକି ଯିବୁ ଆଉ। ବହୁତ କଷ୍ଟ କରିକି ଯିବୁ।
ଫାଇନାଲି ସମସ୍ତେ ପହଞ୍ଚି ଆସିଲେଣି। ବାଡ଼ି ଫାଡ଼ି ଧରିକି ଥକା ମରା କଷ୍ଟମଷ୍ଟରେ ସମସ୍ତେ ପହଞ୍ଚି ଆସିଲେନି। ଦେଖିପାରୁଥିବେ ସମସ୍ତେ, ପ୍ରସାଦ ଆମ ବାବା ଦେଉଛନ୍ତି, ଦେଖିପାରୁଥିବେ। ସମସ୍ତେ ପାଣି ଫାଣି ଟିକେ ପିଉଛନ୍ତି, ରେଷ୍ଟ ଫେଷ୍ଟ ନେଇକି ବାବାଙ୍କ ସହିତ କଥା ହେଇକିନା ଯାହା ଆମେ ପଚାରିବୁ, ସେ ଯାହା ଇଣ୍ଟ୍ରୋଡକ୍ସନ୍ ଦେବେ, ଆପଣଙ୍କୁ କହିବୁ। ଭିଡ଼ିଓରେ ଦେଖିବେ, ଯଦି ଭଲ ଲାଗିଲେ ସବୁ ଯାହା କରିବା କଥା ଆପଣ କରିବେ। ଆଉ ପ୍ରସାଦ ଦେଉଛନ୍ତି, ପ୍ରସାଦ ଟିକେ ନେଇଯିବୁ।
फलक तक चल साथ मेरे, फलक तक चल साथ चल, फलक तक चल साथ मेरे, फलक तक चल।
ସମସ୍ତେ ଆସି ଉପରକୁ ପାଇକି ଯିବେ, ଏଟା ହେଉଛି ଭାଗ୍ୟର କଥା।
ये बादल
25 ବର୍ଷ ହେଲାଣି ଆପଣ ରହିଲେଣି। ତ ଏଠି ରହୁଛନ୍ତି କେମିତି, ଖାଉଛନ୍ତି କେମିତି?
फलक तक चल साथ मेरे, फलक तक चल साथ चल, फलक
ଆପଣ ତଳକୁ ଯାଆନ୍ତି ନା ଏଇଠି ରୁହନ୍ତି?
फलक तक चल।
ରାସ୍ତା ନାହିଁ ପରା।
ଆଚ୍ଛା। ତ ମୋ ସେଠି ଆମକୁ ଗୋଟେ କଥା କହିବେ, ଏଠି ଅଯୋଧ୍ୟାର ରହସ୍ୟ କ'ଣ ଟିକେ ଆମକୁ ଟିକେ କହିବେ? ଅଯୋଧ୍ୟାର ରହସ୍ୟ କ'ଣ ଟିକେ କହିବେ?
ଅଯୋଧ୍ୟାର ଏଠି ବାଲି ସୁଗ୍ରୀବ ରାଜ୍ୟଟା। ଏଠି ସୁଗ୍ରୀବ ରହିଥିଲା। ବାଲିକି ଡରିକି। ରାମଚନ୍ଦ୍ର ମହାପ୍ରଭୁ ସୀତାଙ୍କୁ ଖୋଜି ଖୋଜିକି ଆଇଲା। ଏଠି ଆସି ଠାବ ପାଇଲା। ଠାବ ପାଇଲା ତ ହନୁମାନ ପଦାକୁ ବାହାରିଥିଲା। ହନୁମାନ ସାକ୍ଷାତ କଲା ବାଲି ସାଙ୍ଗରେ। ଆସିକିରି କହିଲା, ବାଲି କହିଲା, ଯା ଡାକି ଆଣିବୁ। ନିଆଁଙ୍କ ସାକ୍ଷାତ ହେଲେ, ସାକ୍ଷାତ ହେଇକିରି ସେଠୁ ସୀତାଙ୍କର ଠାବଟା ଏଠି ପାଇଲା। ତେଣୁ ଜିନିଷ କ'ଣ ଅଳଙ୍କାର କ'ଣ ଗୋଟେ କପଡ଼ା ରଖିଦେଇଥିଲା। ପାଇକିରି ଏଠୁ ତାଙ୍କର ଦିହାଙ୍କ ମଇତର ବସିଲେ। ମଇତର ବସିକିରି ଏଠୁ କହିଲେ, ଆମର ବିଶ୍ୱାସ ନାହିଁ। ଏଠୁ ବାମ ଗୋଟରେ କିନା ସାତଟା ଶାଳୁଆକୁ ଏକା ଗୋଟେ କରି ଦେଇକିରି ସେ ତିଆର ମାରିଲେ। ଏଠୁ ଇଏ ଅସୁର ଏଇଟା କ'ଣ ଅସୁର ତ, ସେ ଅସୁରକୁ ବାମ ଗୋଟରେ କହିଲା ଫୋପାଡ଼, ଯେହେତୁ ସେ ଫୋପାଡ଼ିଲେ ବାମ ଗୋଟରେ। ଯାଇକିରି ଏଇଟା କ'ଣ ପାହାଡ଼ ତ ଗୋଟେ, ସେ ପାହାଡ଼ରେ ଯାଇକି
ମହାଗିରି।
ନାଇଁ, ମହାଗିରି ଏଟା।
ଏଇଟା ମହାଗିରି ପାହାଡ଼।
ଏଇଟା ମହାଗିରି ପାହାଡ଼।
ସେ ଚମକା ପାହାଡ଼ ଆଡ଼େ ଏଟା କ'ଣ ଗୋଟେ ପାହାଡ଼।
ଆଚ୍ଛା।
ଏଟା କତିରେ ଆମର ସେ ପାହାଡ଼ଟା।
ଦୈତାରୀ।
ଦୈତାରୀ ଆଗକୁ ରହିବ, ଇଆଡ଼କୁ।
ଚମ୍ପାଝର ନା କ'ଣ ଗୋଟେ କୁହନ୍ତି।
ଏଇଟା ହେଉଛି ମହାଗିରି ପାହାଡ଼।
ମହାଗିରି।
ଗାଇଜ, ଏଇଟାକୁ ମହାବୀର ପାହାଡ଼ କୁହନ୍ତି, ସମସ୍ତେ ଜାଣିଛନ୍ତି। ଲେଖା ବି ହେଇଛି, ଦେଖିପାରୁଥିବେ ମହାବୀର।
ବାବା ବି କହିଲେ କ'ଣ କେମିତି ରହସ୍ୟ।
ଏଇଠି ମହାବୀର ପାହାଡ଼ ଲେଖା ହେଇଛି।
ମଉସା, ଆପଣ ଏଠି ରାତିରେ ଏକା ଶୋଉଛନ୍ତି?
ହଁ, ଏକା।
ତ ଭିତରେ ଆଉ କିଛି ଗୁମ୍ଫା ଭଳିଆ ଅଛି ନା ଆଉ କ'ଣ? ଆମେ ଭିତରକୁ ଯାଇପାରିବୁ ନା ଯାଇପାରିବୁ?
ଯାଇପାରିବୁ।
ତ ଭିତରେ
ଗୁମ୍ଫା ଅଛି, ତା ଭିତରେ ପାଣି ଅଛି, ଗଙ୍ଗା ମାତା ପାଣି।
ଗଙ୍ଗା ମାତା ପାଣି, ସେଇଟାକୁ ପ୍ରସାଦ କୁହନ୍ତି।
ହଁ, ପ୍ରସାଦ କୁହନ୍ତି।
ପ୍ରସାଦ ସେବନ କରି ସମସ୍ତେ ଯିବେ ଏଠୁ। ତ ଭିତରେ କିଛି ଅସୁବିଧା ହବନି?
ନାଇଁ, ଆଉ ଗୋଡ଼ ବୁଡ଼ିବନି, ସେଟା ସେବନ କରିଯିବେ। ଯିଏ ଯେମିତି ଟିକେ ଛିଞ୍ଚି ହେଇ ପଡ଼ିକିରି ସେ ପାଣି
ପାଦୁକା ଭଳିଆ ପାଇଗଲେ।
ତ ଯଦି ଆମେ ବୋତଲ ଟିକେ ନେବା ପାଇଁ ଚାହିଁବୁ ଘରକୁ, ଘରେ ଯଦି ପାଦୁକା ପାଇବା ପାଇଁ ଚାହିଁବେ, ତ ଆମେ ଏଠୁ ନେଇପାରିବୁ?
ହଁ।
ଠିକ ଅଛି।
ଚାଲ।
ତ ସବୁ ଆପଣ ଦେଖିପାରୁଥିବେ, ମଉସା ଏଠି ତାଙ୍କର ରୋଷେଇବାସଠୁ ଆରମ୍ଭ କରିକି ଶୁଆ ପିଆ ସବୁ କରନ୍ତି ଏଇଠି। ସେ ଭିତରକୁ ଗୋଟେ ଗୁମ୍ଫାଟେ ଅଛି, ଯୋଉଟା କି ପାଦୁକା ଅଛି ଭିତରେ, ତ ମୁଣ୍ଡରେ ଛିଞ୍ଚିକି ଆପଣମାନେ ସବୁ ଆସିବେ।
ଦେଖୁଛନ୍ତି, ଏଇଠି ଶିବଙ୍କ ଲିଙ୍ଗ ଅଛନ୍ତି, ସେ ପୂଜା କରନ୍ତି ଏଇଠି। ଗାଈ ଦେଖିପାରୁଥିବେ, ଏଠି ସେ ରୋଷେଇବାସ ଏନିଥିଙ୍ଗ ସବୁ କରନ୍ତି। ଟିକେ ମୁଣ୍ଡିଆ ମାରିଦେବା ଟିକେ ଟିକେ। ଭାଇ, ଫୋନ ଧରି ଟିକେ। ଗାଈ ନିହାତି ଆସିବେ, ମୁଣ୍ଡିଆ ମାରିକି ଯିବେ।
ସମସ୍ତେ ଏଠି ଆସିବେ, ଠାକୁରଙ୍କୁ ଦର୍ଶନ କରିବେ।
ଦର୍ଶନ କରିକି ଦେଖିପାରୁ, 1, 2, 3, 4, 5 ମୂର୍ତ୍ତି ଅଛନ୍ତି, ଦେଖିପାରୁଥିବେ।
ବାବା ବି ଏଠି ଅଛନ୍ତି।
ବାବା ବି ଏଠି ଇଏ ଆମର ନନ୍ଦୀ ଅଛନ୍ତି, ନନ୍ଦୀ ବାବୁ ଏଠି ବସୁଛନ୍ତି, ସ୍ଥାନ ପାଇଛନ୍ତି।
25 ବର୍ଷ ହେଲାଣି ରହୁଛନ୍ତି।
ବର୍ତ୍ତମାନ ପୁରା ଭିତରେ ଅଛି ବାଦୁଡ଼ି। ଏଇଠି ଦେଖିପାରୁଥିବେ, ଗୋଟେ ବାଦୁଡ଼ି ଉଡ଼ି ବୁଲୁଛନ୍ତି।
ତ ଦେଖିପାରୁଥିବେ, ଆମେ ଗୁମ୍ଫାକୁ ପହଞ୍ଚି ଯାଇଛୁ।
ଦେଖାଉଥିବ ନା ନାଇଁ?
ତଳକୁ ଯିବା, ଟିକେ ବୋତଲ ଗୋଟେ ଆଣିଲେ ଭଲ ହୁଅନ୍ତା, ପାଣି ଟିକେ ନେଇକି ଯାଆନ୍ତେ।
ସେ ମୋବାଇଲ ଦେଇଦିଅ।
ଆମ ଘରେ ପାଣି।
ଲାଇଟ୍ ମୁଁ ଦେଖେଇଦେବି।
ବୋତଲ ଗୋଟେ ଯାଉନ।
ବୋତଲଟା ଭରୁନୁ।
ଗାଇସ୍, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି ଲାଇଟ୍ ଧରିକି।
ଜଣେ ଜଣେ
ଗାଇସ୍, ଜଣେ ଜଣେ ଯାଉଛୁ। ଡର ବି ଲାଗୁଛି ଅବଶ୍ୟ, କାରଣ ଟୋଟାଲି ଅନ୍ଧାର ହେଇଛି ନା, କଣ ହେଇପାରେ କଣ କିଛି ନାହିଁ। ମୁଁ ଆସିଥିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି ମକରରେ, କିନ୍ତୁ
ଅଛି।
ଉପରେ ଆଉ କିଛି ନାହିଁ, ଖାଲି ପାହାଡ଼ଟା ଅଛି ଉପରେ।
ତ ଉପରକୁ ଯାଆନ୍ତି ନା ଯାଆନ୍ତିନି?
ଯାଆନ୍ତି, ନହେଲେ ଯାଆନ୍ତି ଫଟୋ ଉଠେଇ।
ଫଟୋ ଉଠେଇବାକୁ ଯାଆନ୍ତି ନା?
ବାବା, ବର୍ଷା ହେଲେ ଭିତରୁ।
बहारों के छत हो, दुआओं के खत हो, पढ़ते रहे ये गजल फलक तक।
ଆପଣ ଯୋଉ ଆସିଲୁ, ଏ ଜିନିଷ ଅନଲାଇନକୁ ଯିବ, ଅନଲାଇନରେ ସମସ୍ତେ ଦେଖିବେ। ଆଉ ସମସ୍ତଙ୍କୁ କୁହନ୍ତୁ, ସମସ୍ତେ ଆସିକି ଆପଣଙ୍କୁ ଦେଖିକି ଯିବେ ଯେମିତି। ଆଉ ଏ ଗୁମ୍ଫାରୁ ମାନେ ପ୍ରସାଦ ନେଇକି ଯିବେ, ଆପଣଙ୍କଠୁ ପ୍ରସାଦ ନେବେ, ଗଙ୍ଗା ଜଳ ନେଇକି ଯିବେ, ସମସ୍ତଙ୍କୁ କହିଦିଅନ୍ତୁ ଟିକେ।
ଭଗବାନ ପ୍ରଭୁ ଆସନ୍ତୁ, ପ୍ରଭୁ ସମସ୍ତେ କେମିତି ଗଙ୍ଗା ଜଳ ଏଠୁ ନେଇକରି ଯାଆନ୍ତୁ, ଲୋକମାନଙ୍କର ମନୋକାମନା ପୂରଣ ହଉ ପ୍ରଭୁ, ଆଉ ପ୍ରସାଦ ପାଇକରି ଯିବେ ପ୍ରଭୁ। ଜୟ
ଗୋଟେ
ଜୟ ଶମ୍ଭୁ।
ମୁଁ ଗୋଟେ କହିବି। ଜୟ ଶିବା। ଆମେ ମାଇନ୍ସରୁ ଆସିଛୁ, କାଳିଆପାଣି ମାଇନ୍ସ। ତ ସମସ୍ତେ ଗୋଟେ ଦେବ, ହଁ, ମୁଁ କହିବି ହେଲା। ଜୟ ଶିବ ଶମ୍ଭୁ।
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 ତ ଆଉ ଲେଟ୍ କରିବାନି, ଏଠି ବାବାଙ୍କ ସହିତ ଭେଟ ହେଇଗଲା। ଆପଣମାନଙ୍କୁ ଭ୍ୟୁ ଦେଖେଇଲି, ଆପଣମାନଙ୍କୁ ସିନେମାଟିକ୍ ବି ଦେଖେଇଲି।
ସବୁ ଦେଖାଗଲା। ଟୋଟାଲି ଏଇନା ପହଞ୍ଚି ସାରିଲୁନି ଆଉ ବାବାଙ୍କ ଦର୍ଶନ ପାଇସାରିଲୁନି, ରାତି ବି ହେଇଯିବନି। ଆମେ ଏଇନା ବର୍ତ୍ତମାନ, ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ପୁରା ଟପ୍ରେ ପହଞ୍ଚି ଯାଇଛୁ। ସେଇଠି ଦେଖିପାରୁଥିବେ, ସେଇଠି ଗୁମ୍ଫାଟି ଅଛି, ସେଇଠି ଦର୍ଶନ କରିବେ। ବର୍ତ୍ତମାନ ପହଞ୍ଚି ଯାଇଲୁ ଉପରକୁ ପୁରା। ଦେଖିପାରୁଥିବେ ଭିଉଟା କେମିତି ଲାଗିଛି, ମସ୍ତ ହେଇଛି ନା ନାହିଁ କମେଣ୍ଟରେ କହିବେ। ଏଇନା ସୂର୍ଯ୍ୟମାନେ ଟିକେ ଟିକେ ଉଇଁ ଆଇଲେନି, ସନ୍ଧ୍ୟା ହେଇ ଆଇଲାନି। ଆମେ ଟିକେ ଇଏ କରିକିନା ଦେଖିକି ଭିଉର ମଜା ନେଇକି ବର୍ତ୍ତମାନ ଯିବୁ। ସୋ ଗାଇଜ୍, ଫାଇନାଲି ଆମେ ତଳକୁ ପହଞ୍ଚି ଯାଇଛୁ ମନ୍ଦିର ପାଖକୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଯାହା କରିପାରିବେ। ଭାଇକୁ ଟିକେ ସପୋର୍ଟ କରିବେ। ଭାଇ ଏତେ କଷ୍ଟ କରି ଆପଣ ଏ ଭିଡ଼ିଓ ବନାଉଛନ୍ତି, ଆଉ ଆପଣ ଏଇଭଳି ସ୍ନେହ ମମତା ଜାରି ରଖିବେ। ଆଉ ଏତିକି ଭିଡ଼ିଓ ଏବେ ଦେଖିପାରୁଥିବେ, ମାନେ ମନ୍ଦିର ପାଖକୁ ପହଞ୍ଚି ଗଲୁନି। ଭିଡ଼ ଥିଲେ, ସବୁ ଭୋଜି ଭାଜି କରୁଥିଲେ ସବୁ। ଏଇନା ରାତି ହେଇଗଲେନି, ସବୁ ପଳେଇଲେନି। ଆଉ ସୋ ଗାଇଜ୍, ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରିବାକୁ ଚାହୁଁଛୁ।